ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆରୁଷିଖା ଡୁମାଣି ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡ଼ଲାଇନ୍ସ।
ଏଥର ଭକ୍ତଙ୍କୁ ନେଇ ହେବ ରଥଯାତ୍ରା। କରୋନା ସଂକ୍ରମଣ ଯଦି ହ୍ରାସ ପାଏ, ଚଳିତ ବର୍ଷ ରଥଯାତ୍ରାରେ ସାମିଲ ହେବେ ଭକ୍ତ। ମହାଦେବ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ ପାଇଁ କାଠ ହେଲା ଅନୁକୂଳ। ଶ୍ରୀଲିଙ୍ଗରାଜ ମା ପାର୍ବତୀ, ମା ରୁକ୍ମିଣୀ ଓ ବାସୁଦେବଙ୍କ ପୂଜା ପରେ କୁରାଢ଼ୀରେ ସେବାୟତ ଏକ ଆମ୍ବ ଗଛରେ ଛେଦନ କରି କାଠ ଚିରା ଶୁଭାରମ୍ଭ କରିଲେ। କରୋନା କଟକଣାକୁ ଦୃଷ୍ଟିରେ ରଖି ଚନ୍ଦ୍ରଭାଗା ମେଳା ଶ୍ରଦ୍ଧାଳୁମାନଙ୍କ ପ୍ରବେଶ ଉପରେ ଲାଗିଲା କଟକଣା। ହାଇଦ୍ରାବାଦରେ 216 ଫୁଟ ଉଚ୍ଚ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିକୁ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ଭକ୍ତି ସନ୍ଥ ଶ୍ରୀ ରାମାନୁଜ ଆଚାର୍ଯ୍ୟଙ୍କ ସ୍ମୃତିରେ ଏହି ବିଶାଳ ପ୍ରତିମା ନିର୍ମାଣ କରାଯାଇଛି। ଚଳିତ ବର୍ଷ ବିନା ଲୋକରେ ଓ ବିନା ଯାତ୍ରାରେ ହେବ ଖଣ୍ଡଗିରି ମେଳା। କେବଳ ମନ୍ଦିର ଭିତରେ ନୀତିକାନ୍ତି ପାଳନ କରାଯିବ। କୌଣସି ବି ଭକ୍ତ ଏଥିରେ ସାମିଲ ହୋଇପାରିବେ ନାହିଁ। ଦେଶର ଏୟାରଟେଲ୍, ଜିଓ, ଭୋଡାଫୋନ୍ ଆଇଡିଆ ଏବଂ ଏମ୍ଟିଏନ୍ଏଲ୍କୁ 5G trial ପାଇଁ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ ଦେଲା ଅନୁମତି। ଜାମ୍ମୁ କାଶ୍ମୀରରେ ଲାଗୁ ହେଲା ନୂଆ ଖେଳ ନୀତି 2022। ଏଣିକି ଖେଳାଳିମାନଙ୍କୁ ସରକାରୀ ଚାକିରି ସହିତ ବିଭିନ୍ନ ପୁରସ୍କାରରେ ପୁରସ୍କୃତ କରାଯିବ। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଆଦିବି ଶେଷ ସନ୍ନି ଚନ୍ଦ୍ରାଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ମେଜର ମେ 27ରେ ସମସ୍ତ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଶିରିଡି ସାଇଙ୍କ ହୁଣ୍ଡିରୁ ଦାନ ଆକାରରେ ମିଳିଲା 3 କୋଟିର ପୁରୁଣା 500 ଓ 1000 ଟଙ୍କିଆ ନୋଟ୍। ନୋଟବନ୍ଦୀକୁ 5 ବର୍ଷରୁ ଅଧିକ ସମୟ ହେଲାଣି, ତଥାପି ଦାନ ବାକ୍ସରେ ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ଲୋକେ ପକାଉଛନ୍ତି। କର୍ଣ୍ଣାଟକରେ ଜଟିଳ ହେଉଛି ହିଜାବ ବିବାଦ। ଧାରଣାରେ ମୁସଲିମ ଛାତ୍ର। ଫେବୃଆରୀ 8ରେ ହାଇକୋର୍ଟରେ ହେବ ଶୁଣାଣି। ଭାରତର ଐତିହାସିକ ଦିନିକିଆ ଆଜି ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଖେଳିବ ନିଜ 1000ତମ ଦିନିକିଆ ଆନ୍ତର୍ଜାତୀୟ। ରୋହିତ, ଇଶାନ କରିବେ ପାଳି ଆରମ୍ଭ।
ଆହୁରି ଅଧିକ ଖବର ଜାଣିବା ପାଇଁ ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।